ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସିମ୍ପଲ ପ୍ରିନସେସ କଟ ବ୍ଲାଉଜ କେମିତି ସିଲା ହୁଏ, ତାହା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଆଗରୁ ହିଁ ପ୍ରିନସେସ କଟ ବ୍ଲାଉଜ କାଟି ସାରିଛି। କେମିତି କଟା ହୁଏ, କେମିତି ସିଲା ହୁଏ, ତାହା ଯଦି ଆପଣମାନଙ୍କୁ ଶିଖିବା ପାଇଁ ଇଚ୍ଛୁକ ଅଛି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଏଇଟା ହେଉଛି ପଛପଟର ପଛପଟ ଆମର ହୁକ୍ ସିଲା ହେବ। ଏଇଟା ହେଉଛି ପଛପଟ କପଡ଼ା, ଫ୍ରଣ୍ଟ କପଡ଼ା। ଆମେ ଫ୍ରଣ୍ଟ କପଡ଼ାକୁ କେମିତି ମାପି ନେବା? ଏହି ଲାଷ୍ଟରେ ଆପଣମାନେ ଟେପ୍ ରଖିବେ। ଏଠି ଆପଣମାନେ 3 ଇଞ୍ଚ ନେବେ, 3 ଇଞ୍ଚ। ତାପରେ ଏଠି ଆପଣମାନେ ଏକ ଅଧା ନେବେ। ଏହି ମଝିରେ ଆପଣମାନେ ଟେପ୍ ରଖିବେ। ଏଠି ନେବେ ଆପଣମାନେ 4 ଇଞ୍ଚ। 4 ଇଞ୍ଚରେ ଗାର ଟାଣି ନେଲେ। ଏବେ ଆମେ ଏଠାକୁ ଏମିତି ଟାଣି ଆଣିବା। ଆମେ ଏବେ ସିଲେଇ ନେବା। ଆମେ ପ୍ରଥମେ ଫ୍ରଣ୍ଟର କପଡ଼ା ସିଲେଇ ନେବା। ଏମିତି ଯେଉଁ ମାର୍କିଂ ଅଛି, ଆପଣମାନେ ସେହି ମାର୍କିଂ ଅନୁଯାୟୀ ସିଲେଇ ନେବେ। ଦେଖନ୍ତୁ, ଆପଣମାନେ ଏମିତି ସିଲେଇ ନେବେ। ଆପଣମାନଙ୍କୁ ଯଦି କପ୍ ଲଗାଇବା ପାଇଁ ଇଚ୍ଛୁକ ଅଛି, ତେବେ ଆପଣମାନେ ଏଠି କପ୍ ରଖିକି ଆପଣମାନେ ସିଲେଇ ନେବେ। ଏଇଟା ହେଉଛି ପଛପଟର କପଡ଼ା। ଏବେ ଆମେ ଏଟାକୁ କାଟି ନେବା, ଯେହେତୁ ଆମେ ଏଠି ହୁକ୍ ସିଲେଇ ନେବା। ଏମିତି ସମାନ ଭାବରେ ରଖିନେବେ, ତାପରେ କାଟି ନେବେ। ଦେଖନ୍ତୁ, ଆମର ଦୁଇ ଭାଗ ହେଲା। ଏବେ ଆମେ ହୁକ୍ ପଟି ସିଲେଇ ନେବା। ଏଠି ହୁକ୍ ପଟି ପାଇଁ ମୁଁ କପଡ଼ା ଟିକକ ମୁଁ ନେଇସାରିଛି। ଏମିତି କପଡ଼ା ରଖିବେ, ଏ ଉପରେ ଏଟା ରଖିନେବେ, ତାକୁ ଏମିତି ମୋଡ଼ିବେ। ଆପଣମାନେ ଏହି ପଛପଟର କପଡ଼ାକୁ ସମାନ ଭାବରେ ଯୋଡ଼ି ନେବେ। ଏଠି ଆପଣମାନେ ଟେପ୍ ରଖିନେବେ। ଏଠି 3 ଇଞ୍ଚର ଗାର ଟାଣି ନେବେ। ଏଠି ଆପଣମାନେ ଟେପ୍ ରଖିବେ, 1 ଇଞ୍ଚର ଗାର ଟାଣିବେ। 3 ଇଞ୍ଚ ସିଧାରେ ଆପଣମାନେ ବିନ୍ଦୁ କରିନେବେ। ଏମିତି କପଡ଼ା ରଖିବେ, ପୁଣି ଏମିତି କପଡ଼ା ରଖିବେ। ଦେଖନ୍ତୁ, କାନ୍ଧ ସିଲେଇ ନେବା। କାନ୍ଧ ସିଲା ସରିଲା। ଏବେ ଆମେ ଏଠି ବେକପଟି ରଖିକି ସିଲେଇ ନେବା। ଆପଣମାନେ ଏମିତି ରଖିବେ। ତାପରେ ଦେଖନ୍ତୁ, ଏହି କୋଣରେ ଆପଣମାନେ କେମିତି ସିଲେଇବେ କରିବେ। ତାପରେ ଏଟାକୁ ଏମିତି ମୋଡ଼ି ନେବେ, ଏମିତି। ଏମିତି ଅଳ୍ପ ଅଳ୍ପ କରି କାଟି ନେବେ। ଆମେ ଏବେ ଏହି ଉପରୁ ଷ୍ଟିଚିଂ କରିନେବା। ଆମେ ଏବେ ଏଠି ହାତ ସିଲେଇ ନେବା।